ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଶ୍ରୀକ୍ଷେତ୍ର ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିରନ ଆଏଜ୍ ହେରା ପଞ୍ଚମୀ ନୀତି ପାଲନ କରାଯିବା। ଜଗତଜନନୀ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରବେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇକରି ରଥଯାତ୍ରା କରିଥିବାନୁ ମା ଲକ୍ଷ୍ମୀ ଅଭିମାନ କରିଛନ୍। ସେଥିର୍ଲାଗି ଶରଧାବାଲିନ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗବେ। ଇତାର ଉତରୁ ମା ଲକ୍ଷ୍ମୀ ହେରା ଗୌରୀ ସାହି ଦେଇକରି ଶ୍ରୀମନ୍ଦିରକେ ଫିରବେ। ଶ୍ରୀଗୁଣ୍ଡିଚା ଯାତ୍ରାର 5 ନମ୍ବର ଦିନେ ହେରା ପଞ୍ଚମୀ ନୀତି ପାଲନ କରବାର ପରମ୍ପରା ରହିଛେ। ଇଥିର୍ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛେ। ଆଏଜ୍ ରାତି ମହାଲକ୍ଷ୍ମୀ ରଥ ପାଖେ ପାରମ୍ପରିକ ନୀତି ସାରିକରି ଜଗମୋହନକେ ବିଜେ କରବେ। ପଛେ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଲାଗି କରାଯାଇକରି ସନ୍ଧ୍ୟା ଧୂପ ଟେରା ପଡ଼ବା। ପଛେ ମଇଲମ, ଚନ୍ଦନ ଲାଗି ଆଉ ବଡ଼ ସିଂହାର ହେଇକରି ଡେରି ରାତି ପହୁଡ଼ ହେବା। ଦେଶେ ଦ୍ରବ୍ୟ ଆଉ ସେବା କର ଜିଏସ୍ଟି ଲାଗୁ ହେବାର ଆଏଜ୍ 8 ବଛର ପୂରିଛେ। ଏକଠାନିଆ ଅର୍ଥନୀତି ଲକ୍ଷ୍ୟ ନେଇକରି 2017 ମସିହା ଜୁଲାଇ 1 ତାରିଖ କେନ୍ଦ୍ର ସରକାର ଇ ବ୍ୟବସ୍ଥା ଲାଗୁ କରିଥିଲେ। ଇତାର ଜରିଏ ବେପାର ଖର୍ଚ୍ଚା କମ୍ କରବାର ସାଙ୍ଗେ ରାଜ୍ୟମାନଙ୍କର ଭିତରେ ମାହାଲିଆ ଦର ପରିବହନକେ ତହକା ଯାଇଥିଲା। ରାଜସ୍ୱ ସଂଗ୍ରହ ତି ଅହରହ ଅଭିବୃଦ୍ଧି ଆଉ 1 କୋଟି 50 ଲାଖନୁ ଅଏତକା ସକ୍ରିୟ କରଦାତା ଜିଏସ୍ଟିର 8 ବଛର ସଫଳତାର ପ୍ରମାଣ ଦେଉଛେ। ସୂଚନା ଅନୁସାରେ ଗଲା ଆର୍ଥିକ ବଛରେ ଜିଏସ୍ଟି ଆଦାୟ 22,08,000 କୋଟି ଟଙ୍କା ଥି ପହଞ୍ଚିଛେ। ଗଲା 5 ବଛର ଭିତରେ ଇଟା ଦୁଇ ଗୁଣା ବଢ଼ିଛେ। ରାଜ୍ୟ ସରକାର ଇ ଖେଡ଼େ 14 ଲାଖ ମେଟ୍ରିକ୍ ଟନ୍ ଡାଲୁଆ ଧାନ ଘିନବାର ଲକ୍ଷ୍ୟ ରଖିଥିବାର ବେଲକେ ଶେଷ ଦିନ ତକ୍ 19 ଲାଖ ମେଟ୍ରିକ୍ ଟନ୍ ଧାନ ଠୋଲ କରିଛନ୍ ବୋଲି ଗଲାକାଲି ହେଇଥିବା ମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକ ଥି ଜଣାପଡ଼ିଛେ। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତା ଥି ହେଇଥିବା ବୈଠକର ସୂଚନା ଅନୁସାରେ ପ୍ରକୃତ ଚାଷୀ ହିତାଧିକାରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ଲାଭ ଯୋଗାଇ ଦେବାର ଲାଗି ଆଏବା ବଛରଠାନୁ eKYC ଯୋଜନା ଲାଗୁ କରାଯିବା। ସେନ୍ତା ସାରା ଭାରତନୁ ଓଡ଼ିଶା ଗୁଟେ ମାତ୍ର ରାଜ୍ୟ ଆଏ, ଯେନ୍ଟାକି ଚାଷୀମାନଙ୍କୁ ଡାଲୁଆ ଚାଷ ବେଲକେ ଇନପୁଟ ସବସିଡି ଆଉ ଏମ୍ଏସ୍ପି ବାବଦେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛେ ବୋଲି କୁହାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର 45,000 ବିଦ୍ୟାଳୟନ ଶିଶୁ ବାଟିକାମାନକେ ଶିଶୁ ସେବିକାମାନକୁ ନିଯୁକ୍ତି ଦିଆଯିବା। ଶିଶୁ ସେବିକାମାନକୁ ସ୍କୁଲ ପରିଚାଳନା କମିଟିମାନେ ସିଧାସଳଖ ନିଯୁକ୍ତି ଦେଇପାରବେ ବୋଲି ଗଲାକାଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ବିଜ୍ଞପ୍ତି ଅନୁସାରେ ଶିଶୁ ସେବିକାମାନଙ୍କର ନିଯୁକ୍ତି ଲାଗି ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫୁ ମାର୍ଗଦର୍ଶିକା ବାହାରିବା। ସେମାନଙ୍କର ମାସିକ ପାରିଶ୍ରମିକ 3000 ଟଙ୍କା ରହେବା। ସମଗ୍ର ଶିକ୍ଷା ପାଣ୍ଠିନୁ ଇ ଟଙ୍କା ଦିଆଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ମିର୍ଦ୍ଧା ଟୋପୋଙ୍କୁ ନିଯୁକ୍ତି ମିଲିଛି। ଇ ବାବଦେ ସାଧାରଣ ପ୍ରଶାସନ ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛି। ଶ୍ରୀ ଟୋପୋ ଇହାଦେ କେନ୍ଦୁଝର ଜିଲ୍ଲା ଡୁଡାନ ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ଥି ଅଛନ୍। ରାଜ୍ୟେ 76 ନମ୍ବର ବନ ମହୋତ୍ସବ ସପ୍ତାହ ଆଏଜଠାନୁ ମୂଲ ହେଉଛେ। ଇ ଅବସରେ ରାଜ୍ୟ ଜଙ୍ଗଲ ଆଉ ପରିବେଶ ବିଭାଗ ତରଫୁ ସାରା ରାଜ୍ୟେ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଇ ଅବସରେ ଗଛ ଲଗାଯିବାର ସହିତ ପରିବେଶ ସୁରକ୍ଷା ଦିଗେ ସଚେତନତା କାର୍ଯ୍ୟକ୍ରମମାନ କରାଯିବା। ବନ ମହୋତ୍ସବ ସପ୍ତାହ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି ଏକ ପେଡ଼ ମା କେ ନାମ ଅଭିଯାନ ଜରିଏ ଗଛ ଲଗାବାର୍କେ ଆହ୍ୱାନ ଦେଇଛନ୍। ଆଏଜ୍ ଜାତୀୟ ଡାକ୍ତର ଦିବସ। ଡାକ୍ତରମାନଙ୍କର ସମାଜର ଲୋକଙ୍କର ଲାଗି ସେବା ଆର୍ ତ୍ୟାଗକେ ସମ୍ମାନ ଜନେଇକରି 1991 ମସିହା ଜୁଲାଇ 1 ତାରିଖନୁ ପଶ୍ଚିମବଙ୍ଗର ନାଁକରା ଡାକ୍ତର ଆଉ ଆଘର ମୁଖ୍ୟମନ୍ତ୍ରୀ ବିଧାନ ଚନ୍ଦ୍ର ରୟଙ୍କର ଜନ୍ମଦିନକେ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଉଛେ। ମାସ୍କ ଭିତରେ ରହିକରି ନିରନ୍ତର ଲୋକଙ୍କର ସେବା କରୁଥିବା ଡାକ୍ତରମାନଙ୍କର ଯତନ ଲାଗି ଇ ବଛର ଡାକ୍ତର ଦିବସର ବାର୍ତ୍ତା ଥି ଆହ୍ୱାନ ଦିଆଯାଇଛେ। ସେନ୍ତା ଦେଶର ଅର୍ଥନୀତିର ସୁରକ୍ଷା ଦିଗେ ମାର୍ଗଦର୍ଶନ ଦେଉଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ସମ୍ମାନ ଲାଗି ଆଏଜ୍ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳନ କରାଯାଉଛେ। 1949 ମସିହାଠାନୁ ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରତିଷ୍ଠାନ ତରଫୁ ଇ ଦିବସ ପାଳନ କରାଯାଉଛେ। ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟସ୍ତରୀୟ ଦିନକିଆ ସାରସ୍ୱତ ଆସର ଆଉ କବିତା ପାଠୋତ୍ସବ ବୌଦ୍ଧ ଟାଉନ ହଲ୍ଠାନେ ହେଇଯାଇଛେ। ଏକାଡେମୀର ସଭାପତି ଧ୍ରୁବଚରଣ ଘିବେଲାଙ୍କର ସଭାପତିତ୍ୱ ଥି ହେଇଥିବା କାର୍ଯ୍ୟକ୍ରମ ଥି ଅତିଥି ଭାବେ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ମୁଖ୍ୟବକ୍ତା ଭାବେ ଅଧ୍ୟାପକ ପ୍ରତାପ କୁମାର ରଥ ଯୋଗ ଦେଇଥିଲେ। ରାଜ୍ୟର 30ଟା ଜିଲ୍ଲାନୁ ଆସିଥିବା କବି ଆଉ କବୟିତ୍ରୀମାନେ ଭିନ୍ ଭିନ୍ ବିଷୟ ଉପରେ କବିତା ପାଠ କରିଥିଲେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ବଙ୍ଗୋପସାଗରନ ହେଇଥିବା ଲଘୁଚାପର ବଲେ ରାଜ୍ୟର ବଡ଼ଭାଗି ଜାଗାନ ଜବର ବର୍ଷା ଲାଗି ରହିଛେ। ଆଏବା 4 ତାରିଖ ତକ ଏନ୍ତା ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ ସହିତ ରାଜ୍ୟର 21ଟା ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।